ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ମୋ ନୂଆ ବ୍ଲଗ ଲାଗି ସ୍ୱାଗତ କରୁଛେଁ। ଆଉ ଆଜି ହଉଛେ ପଖାଳ ଦିବସ। ତ ପଖାଳ ଦିବସରେ ପକେଇଲେ ଆମର ଘରେ ବି ଆଜ ପଖାଳ ଏକା ହେଇଥିଲା। ଆଉ ମୁଇଁ ଇଟା କୋବି ଆଉ ବାଇଗଣ ଚିପ୍ସ କରିଥିଲି, ଟମାଟର ଚଟକା ପାଗ ନାଇଁ ହେଲେ ତ ପଖାଳର ମଜା ନାଇଁ ଥାଏ। ଭେଣ୍ଡି ଟିକେ ଚଟକା ପାଗରେ ଦେଇଛେ। ଆଉ ଏଇଟା ନାଡ଼ ଉଲି ଆଉ ଝୁରି, ଛୋଟ ଛୋଟ ଝୁରି ଆଣିଥିଲେ, ବେସର କରିଛେଁ। ତ ଇହାଚିନି ମୋର୍ ପଖାଳ ଖିଆଟା ଷ୍ଟାର୍ଟ ହେବା।
ଭଜା ବି ହେଇଥିଲା, ଝୁରି ଭଜା।
ମୁଇଁ ନାଇଁ ଆନି।
କେନ୍ତା ଲାଗୁଛେ?
ଆମ ସମ୍ବଲପୁରିଆ ମାନଙ୍କର ଗୋଟେ କଥା ଅଛି, ପଖାଳ ହେଇଗଲା ସବୁ ହେଇଗଲା। ତ ପଖାଳ କେନ୍ତା ଲାଗୁଛେ ବୋଲି କ୍ୱେଶ୍ଚନ୍ କରବାର କିଛି ଦରକାର ନାଇଁ ନା, କାହିଁକି ପଖାଳ ବେଷ୍ଟ ହିଁ ଲାଗ୍ସି। ଆଉ ସେଟା ବି ଖରା ମାସେ ଆଉ ଟିକେ ଆମଚୁରଚୁରିଆ ଖଟା ହେଇଥିବା ତ ବହୁତ ଭଲ ଲାଗ୍ସି। କାଲିଠାନୁ ଫ୍ରେଣ୍ଡସ୍ ଇ ବ୍ଲଗ୍ଟାକେ ମୁଇଁ କଣ୍ଟିନ୍ୟୁ କରୁଛେଁ, ପୁରା ନି କରିପାରବାର୍ ତାଲି। ଆଉ କାଲି ମୋତେ ବି ଭଲ୍ ନାଇଁ ଲାଗଲା ବେଲେ ନିକେଁ ଆଉ ଭିଡ଼ିଓ ନାଇଁ କରିପାରିଲି। ଇ ଟିକେ ବୋଲୁଛନ୍ ମୋତେ ଭଲ୍ ନାଇଁ ଲାଗବାର୍, ଭଲ୍ ନାଇଁ ଲାଗବାର୍ ବେଲେ ଥଣ୍ଡା ହଉ କି ଏସିଡ଼୍ ହଉ, ଟିକେ ପିଠି କାଟୁଛେ ବୋଲୁଛନ୍ ବେଲେ ହେଥିର୍ଲାଗି କାଲି ତଥାପି ସନ୍ଧ୍ୟାରେ ସେ ମୋର୍ ଭଞ୍ଜାକେ ସନତ୍କେ ଡାକଲି ଆଉ ଗଲେ ହସ୍ପିଟାଲ। ବାକି ଏସିଡ଼୍ର ମେଡ଼ିସିନ୍ ଟିକେ ଦେଇଛନ୍। ଆଉ ହେଇଗଲାନ 12-15 ଦିନ ବେଲେ ଆଜି ଭାବୁଛେଁ ଇହାଚିନି ବାହାରଲୁ ନ ଯିମୁ ଆଉ ସୁଗର ଟିକେ ଟେଷ୍ଟ ବି କରିଦେମା, କେତେ କାଣା ବୋଲେ ମେଡ଼ିସିନ୍ କାମ ଦଉଛି କି ନାଇଁ, ନାଇଁ ହେଲେ ଅଲଗା କିଛି ଗୋଟେ ଫେର୍ ବ୍ୟବସ୍ଥା କରାଯିବା। ତ ଇହାଚିନି ସେ ବାହାରୁଛନ୍, ମୁଇଁ ବି ଯାଏସିଁ ବାହାରି ବସ୍ମି। ଆଉ ସାଙ୍ଗେ ସାଙ୍ଗେ 8, 8:30 ହେଇଗଲାନ, ତ ଯାଇକିରି ଘେ ପଲେଇ ଆସ୍ମୁ। ଆମେ ଇହାଚିନି ଅଛୁଁ ପେଟ୍ରୋଲ ଟାଙ୍କିନୁ ଆଉ ହସ୍ପିଟାଲନୁ ଆମେ ପଲେଇ ଆଇଲୁ। ଇ ପାଖେ ହିଁ ଅଛେ ହସ୍ପିଟାଲ। ତ ବିପି ତ ନର୍ମାଲ ଅଛେ, ଦେଖ ସୁଗର କାଣା ହଉଛେ ଯେ, ସୁଗର ବି ନର୍ମାଲ ଅଛେ। ଫାଷ୍ଟିଂଟା ଯେନ୍ଟା ଟେଷ୍ଟ କଲେ 96 ଅଛେ, ବେଲେ ପୁରା 270 ଥିଲା ଯେନ୍ 96 ତକ୍ ଆସିଛେ। ଆଉ ପଛେ ଭାବୁଛେଁ କି ଟିକେ ଯିମା ଫେର୍ ସେ ବଡ଼ ହସ୍ପିଟାଲକେ ଆଉ ଟିକେ ଟେଷ୍ଟ କରେଇଦେମା, ଖାଇକିନା ବି ସୁଗର କାଣା ଜଣା ପଡ଼ିଯିବା। ଆଉ ମୋରଟା ବି ମୁଇଁ ତ ମୋତେ କାଲିଠାନୁ ହେଲାନ ପୁରା ୱରିଡ୍ ଲାଗୁଛେ ବେଲେ ମୁଇଁ ବି କାଁ କଲି, ମୁଇଁ ବି ମୋରଟା ଟିକେ ଦେଖାଲି। ବିପି ଟେଷ୍ଟ କଲାରୁ ମୋରଟା ବାହାରିଲା 110 ଆଉ 70, ଟିକେ କମିକିରି ଅଛେ। ତ ଚାଲୁନ୍ ଯିମା ଘରକେ, ମୁଇଁ ଆଉ ହସ୍ପିଟାଲରେ ନାଇଁ କରିପାରିଲିନ। ଆଉ ହେନୁ ଆସିକରି ଇଟା ଟିକେ ମାମନି ଘରକେ ପଲେଇ ଆସିଲୁ। ଆଉ ମାମନି ଦେଇଛନ୍ ଚା, ବିନା ଚିନିର ଚା। ଆଜଠାନୁ ଚାହା ବି ବନ୍ଦ। ମୁଇଁ ଗୁରସ୍ ବାଲାକେ ବି ମନା କରିଦେଲି ରେ ବୁଆ, ଗୁରସ୍ ଦେଖିଲେ ସିନା ପିଇମି ପିଇମି ବଲବ, ଲାଲି ଚାହା ତ ମନକେ କରନି। ମୋର୍ ନାତି ବି ବସିଛି ଆଉ ତାର୍ ସୁଇମିଂ ପୁଲ୍ ବି ରେଡି ହେଇଗଲାନ ପୁରା। ଗାଧୁଛୁ ହେଥିର୍ଲାଗି ଥଣ୍ଡା ହଉଛୁ ବୋ ତତେ।
ସେ ମାଛ ଯୋଡ଼େ ଆଣିକି ଛାଡ଼ିବ ପରା।
ଗୁଡଲୁକେ ପଚରାଉଥିଲି, ନାଇଁ ଆସିତେ ଗୋ ମାମନି। ଡେଣ୍ଟିଷ୍ଟ ହେଲେ ନ କାଁ ବୋଇଲି, ନାଇଁ ଆସବାର୍ ତାଲି ବୋଇଲେ। ଡେଣ୍ଟିଷ୍ଟ ନାଇଁ ହେବାର୍ ତାଲି ବୋଇଲେ। ସକାଲୁ କିନି ଏତ୍କି ବେଲୁ ପୁରା ବାଦଲିଆ ବାଦଲିଆ କରିଥିଲା, ଇହାଚିନି ଟିକେ ଖରା ଦେଖଉଛେ। ହଁ, ତ ମୁଇଁ ଗୁଟେ ଜିନିଷଟେ କହେବାର୍ ଲାଗି ଚାହୁଁଥିଲି ବୋଇଲେ ଏବେ ଦିନେ ନାଇଁ କହୁଥିଲି କେଁ, ସେ ମୋର୍ ନନ୍ଦ ଘରର୍ ଗାଡ଼ି ଯେନ୍ ପିକଅପ୍ ଯେନ୍ ଚୋରି ହେଇଯାଇଛେ ବୋଲିକରି, ଯାହା ହଉ ବେଲେ ସେ ଗାଡ଼ିଟା ମିଲଲା। 15-17 ଦିନ ହେଇଗଲା ବୋଧେ, 17-18 ଦିନ ହେଇଯିବା। ଭାଗ୍ୟ ଭଲ୍ କେନ୍ତିକିରି ମା ମଙ୍ଗଳା ପାଇଗଲେ ତାଙ୍କର୍ ସେ ପିକଅପ୍ଟା। ଘରକେ ନାଇଁ ନେବାର୍ ତାଲି, ବାକି ନି କେଁ ତାର୍ ସେ ଡାଲା ନିନ ହେଲା, ଡାଲା ନିନ, ଖାଲି ସେ ମୁଡ଼ଟା ଅଛେ। ଆଉ ଦେଖିକରି ଆଇଲିନ ବେଲେ ପୋଲିସ୍ ଷ୍ଟେସନରେ ଅଛେ, ଦୁଇ ତିନିଟା ଗାଡ଼ି ସେମାନେ ଧରିଛନ୍ ଏନ୍ତା ଚୋରି ଗାଡ଼ି। ଆଉ ସେଥିର ଭିତରୁ ମୋ ନନ୍ଦ ଘରର ଗାଡ଼ି ଗୋଟିଏ ଯାହା ହଉ କେନ୍ତିକିରି ମିଲିଗଲା। ଶୁଭୁଛେ ବେଲେ ଇହାଚିନି 24 ତାରିଖ ଇଲେକ୍ସନ୍ ହେଲାନ କିନି, ଇଲେକ୍ସନ୍ର ଜୋରଜାରରେ ପୁରା ପ୍ରଚାର ଚାଲିଛେ। ତ ଆବାଜ ବି ସିଆଡ଼ୁ ଆସୁଛେ ହେଟା। 12 ବାଜିଗଲାନ ଫ୍ରେଣ୍ଡସ୍, ବାକି ମୋର୍ ଭାତ ଆଉ ଡାଲ୍ ଖାଲି ହେଇଛେ, ଜଲଖିଆ ଅଧିଆ ସରିଲା। ଆଉ ଏହେନୁ ଆଇଲି ଆଉ ତାଙ୍କର ରୁଟି ତରକାରୀ କରି ସାରିଲି। ଇଟା ଯେ ଆମର୍ ବାରିଆଡ଼ର ଶାଗ୍ ତୁଲିଛେଁ, ଭାଜି ଶାଗ୍, ଆଉ ଇଟା କାଟିକି ରଖିଛେଁ ଫୁଲକୋବି।
ଫୁଲକୋବି ଭାଜ୍ମି। ମତେ ବି ଟିକେ କାଲିଠାନୁ ହେଲାନ ଭଲ୍ ନାଇଁ ଲାଗ୍ବାର୍, ଦୁର୍ବଳିଆ ଦୁର୍ବଳିଆ ଲାଗୁଛେ, କଦରିଆ କେନ୍ତା ଲାଗୁଛେ। ନିସ୍ତେଇକିରି ବସି ଯାଇଥିଲି, ରନ୍ଧା ବି ନାଇଁ ସାରବାର୍ ତାଲି। ଆଉ ଟମାଟର ଲେମ୍ବୁ ଲୁମ୍ବା ହେନ୍ତିକି ଧରିକି ଖାଇବେନ। ତ ଠିକ୍ ଅଛି ଫ୍ରେଣ୍ଡସ୍, କାଲିଠାରୁ ବନଉଛେ ଏଇ ବ୍ଲଗ୍ଟା, ଲେକିନ୍ ଭଲ୍ ନାଇଁ ଲାଗ୍ବାର୍ ଯେ ହେଥିର୍ ଲାଗି ବୋଲି ମୁଇଁ ପୁରା ଏକଦମ୍ ନାଇଁ ଦେଇପାରବା। ତ ଆଜିର ଭିଡ଼ିଓ କି ଇନୁ ରଖୁଛେ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ମୋତେ ଭଲ୍ ନାଇଁ ଲାଗୁଥିଲେ ବି ପ୍ଲିଜ୍ ଆପଣ ମୋତେ ଏନ୍ତା ସପୋର୍ଟ କରୁଥାଉନ୍, ଆଉ ଆପଣଙ୍କର ସପୋର୍ଟ ମୋତେ ହିଁ ଦରକାର। ବେସ୍ ସେଥିନ ଖାଲି କହିବାର୍ ଲାଗି ଚାହୁଁଛେ, ଏନ୍ତା ସପୋର୍ଟ ହିଁ କରୁଥାଉନ୍ ଆପଣ, ଆପଣଙ୍କର ସ୍ନେହ ଦରକାର ଫ୍ରେଣ୍ଡସ୍। ଆଉ ଠିକ୍ ଅଛି, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ଏତ୍କି ବେଲର୍ ଲାଗି ବାଏ।